ଭୂତମାନଙ୍କର ଦୀପାବଳି। ଗୋଟିଏ ପଟେ ଦୀପାବଳିର ପ୍ରସ୍ତୁତ ଚାଲିଥାଏ। ସବୁ ଲୋକ ବଡ଼ ଧୁମଧାମରେ ଦୀପାବଳି ପାଇଁ ପ୍ରସ୍ତୁତ ହେଉଥାନ୍ତି। ସେହି ସମୟରେ ଆକାଶରେ ଉଡ଼ି ଉଡ଼ି ଦିଟା ଭୂତ ଆସିଲେ ଆଉ ସେମାନେ ନିଜ ଭିତରେ କଥାବାର୍ତ୍ତା ହେଉଥାନ୍ତି।
ଆରେ, ଏ ଲୋକମାନେ କୋଉ ଜିନିଷ ତିଆରି କରୁଛନ୍ତି? ନିଜ ଘରକୁ ସଜାଡୁଛନ୍ତି ଆଉ ଏତେ ଭଲ ଭଲ ଦୋକାନ ବି ପଡ଼ିଅଛି।
ଆରେ, ଜାଣିନୁ କିରେ, ଦୀପାବଳି ଆସୁଛି ତ ଏ ସମସ୍ତେ ଦୀପାବଳି ପାଇଁ ପ୍ରସ୍ତୁତ ହେଉଛନ୍ତି।
ଦୀପାବଳି? ସେଇଟା କ'ଣ ଅଟେ? ମୁଁ ତ କେବେ ଦୀପାବଳି ବିଷୟରେ ପୂର୍ବରୁ କେବେ ଶୁଣି ନାହିଁ।
ଦୀପାବଳି ଗୋଟେ ବହୁତ ବଡ଼ ପର୍ବ ଅଟେ, ଯାହାକୁ ସବୁ ମଣିଷମାନେ ବଡ଼ ଧୁମଧାମରେ ପାଳିଥାନ୍ତି। ଏହି ଦିନ ସମସ୍ତେ ନୂଆ କପଡ଼ା ପିନ୍ଧିକିରି ସାଇ ପଡ଼ିଶାକୁ ମିଠା ଦେବା ପାଇଁ ଯାଇଥାନ୍ତି, ପୁଣି ପୂଜା କରିଥାନ୍ତି, ବାଣ ଫୁଟେଇଥାନ୍ତି।
ଏଇଟା ତ ବହୁତ ଭଲ କଥା। ଚାଲ ନା, ଆମେ ବି ଦୀପାବଳିର ମଜା ନେବା।
ତାହେଲେ ଠିକ ଅଛି, ଆମେ ଆମର ଭୂତିଆ ବସ୍ତିକୁ ଯାଇକିରି ସମସ୍ତଙ୍କୁ ଏକଥା ଜଣେଇବା। ଦୁଇ ଭୂତ ନିଜ ବସ୍ତିକୁ ଚାଲିଯାଆନ୍ତି ଆଉ ନିଜ ସର୍ଦ୍ଦାରକୁ କୁହନ୍ତି,
ସର୍ଦ୍ଦାର, ଆମେ ଆଜି ବାହାରକୁ ବୁଲିବା ପାଇଁ ଯାଇଥିଲୁ ତ ଆମେ ଦେଖିଲୁ ସବୁ ଲୋକମାନେ ଦୀପାବଳି ପାଇଁ ଏକଦମ ଧୁମଧାମରେ ମନାଉଛନ୍ତି। ତ ଆମେ ବି ଭାବୁଅଛୁ ଆମ ଭୂତିଆ ଗାଁରେ ଦୀପାବଳି ପର୍ବ ବି ମନାଯାଉ ଆଉ ଆମ ଘରମାନଙ୍କୁ ଏକଦମ ବଢ଼ିଆ ଭାବରେ ସଜେଇବା।
ଏ କଥା ଶୁଣିକିରି ଭୂତମାନଙ୍କର ସର୍ଦ୍ଦାର ରାଗିଯାଏ। ତମେମାନେ କ'ଣ ପାଗଳ ହେଇଗଲଣି? ମଣିଷ ଆଉ ଭୂତମାନଙ୍କ ଭିତରେ ପାର୍ଥକ୍ୟ ଅଛି। ଆମେ ଭୂତ ଅଟୁ, ଆମେ ଖୁସି ହେଲା ଭଳିଆ ପର୍ବ ପାଳି ନଥାଉ।
କାହିଁକି ନୁହେଁ? ପର୍ବ ମନେଇବାରେ କଣ ଅସୁବିଧା ଅଛି? ଆମେ ଭୂତ ହେଲୁ ତ କଣ ହେଲା, ଖୁସି ତ ଆମେ ବି ବନେଇ ପାରିବୁ।
ହଁ, ଇଏ ବିଲକୁଲ ଠିକ କହିଲେ।
ହଁ, ଇଏ ବିଲକୁଲ ଠିକ କହିଛନ୍ତି।
ଆମ ଛୁଆମାନଙ୍କୁ ବି ଅଧିକାର ଅଛି କି ସେମାନେ ବାଣ ଫଟେଇ ପାରିବେ, ମିଠା ଖାଇପାରିବେ ଆଉ ନୂଆ କପଡ଼ା ମଧ୍ୟ ପିନ୍ଧି ପାରିବେ।
ଯଦି ଏମିତି କଥା ତାହେଲେ ଠିକ ଅଛି, କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ମଣିଷମାନଙ୍କର ଦୀପାବଳି ଆଉ ଭୂତମାନଙ୍କର ଦୀପାବଳି ଭିତରେ ବହୁତ ବଡ଼ ଫରକ ଥାଏ। ଆଉ ଗୋଟାଏ ସମସ୍ୟା ପୁଣି ଅଛି।
ଏବେ କ'ଣ ସମସ୍ୟା ସର୍ଦ୍ଦାର ବାବୁ?
ଆମେ ଆମମାନଙ୍କର ଦୀପାବଳି କେମିତି ପାଳିବା? ଆମମାନଙ୍କ ପାଖରେ ତ ସାଜସଜା କରିବା ପାଇଁ ଜିନିଷ ବି ନାହିଁ।
ସର୍ଦ୍ଦାର ବାବୁ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ସମସ୍ତଙ୍କ ଘରେ ଏକଦମ ଭଲ ଭାବରେ ସଜେଇ ଦେବି ଆଉ ମୁଁ ଛୋଟ ପିଲା ଆଉ ବଡ଼ ଲୋକମାନଙ୍କ ପାଇଁ ବାଣ ହିଁ ବନେଇଦେବି ଆଉ ଦେଖିବ ବହୁତ ମଜା ଆସିବ।
ଯଦି ତମେ ଏମିତି କରିପାରିବ ତ ବହୁତ ଭଲ କଥା। ଆମେ ବି ଏଥର ଦୀପାବଳି ପାଳିବା। ଏସବୁ ଶୁଣି ସବୁ ଭୂତମାନେ ବହୁତ ଖୁସି ହେଇଗଲେ। ପୁଣି କ'ଣ ହେଲା, ସବୁ ଭୂତମାନେ ଦୀପାବଳିର ପ୍ରସ୍ତୁତରେ ଲାଗିଗଲେ। ସବୁ ଭୂତମାନେ ମଣିଷ ଆଉ ପଶୁମାନଙ୍କର ହାଡ଼କୁ ଏକାଠି କରିବାକୁ ଲାଗିଲେ। ସେଥିରେ ହାର ବନେଇଲେ ଆଉ ସେଗୁଡ଼ିକ ନେଇ ନିଜ ଘରେ ବାନ୍ଧିଲେ। ଏସବୁ ଦେଖି ସର୍ଦ୍ଦାର ଖୁସି ହୋଇ କହିଲା, ବାह ଭାଇ ବାह, ତମେ ତ ବହୁତ ସୁନ୍ଦର ସଜାସଜି କରିଛ। ମୁଁ ତ କେବେ ଚିନ୍ତା ବି କରିନଥିଲି କି ହାଡ଼ରେ ବି ଘରକୁ ଏମିତି ସୁନ୍ଦର ଭାବରେ ସଜାଯାଇପାରେ ବୋଲି।
ସର୍ଦ୍ଦାର ବାବୁ, ଆମ ପାଇଁ ହାଡ଼ ହିଁ ସବୁ କିଛି ଅଟେ ଆଉ ସେଇ ହାଡ଼ କଙ୍କାଳରେ ଆମ ଘରମାନଙ୍କୁ ଏକଦମ ବଢ଼ିଆ ଭାବରେ ସଜେଇ ଦେଇଅଛୁ।
ଆଚ୍ଛା, ଚମକୁ ଭୂତ କୁଆଡ଼େ ଗଲା, ଯିଏ କହୁଥିଲା କି ପିଲାମାନଙ୍କ ପାଇଁ ପଟାକା ତିଆରି କରିବ ବୋଲି? ସର୍ଦ୍ଦାର, ଚମକୁ ବି ନିଜର ପ୍ରସ୍ତୁତରେ ଲାଗି ପଡ଼ିଛି। ମୁଁ ଦେଖିଛି ତାକୁ ବାଣ ତିଆରି କରିବାରେ। ମୁଁ ଦେଖିବାକୁ ଚାହୁଁଛି କି ସେ କେମିତି ବାଣ ତିଆରି କରୁଛି, ଆଉ ତମେ ମୋତେ ତା ପାଖକୁ ନେଇକି ଚାଲ। ଆଉ ସର୍ଦ୍ଦାର ବାଣ ତିଆରି କରୁଥିବା ଭୂତ ପାଖରେ ପହଞ୍ଚିଯାଏ, ଯିଏ ମଣିଷମାନଙ୍କର ଖୋପୁଡ଼ି, ହାଡ଼ ଆଉ କଙ୍କାଳରେ ବାଣ ତିଆରି କରୁଥିଲା। ଆରେ, ତମେ ଇଏ କି ଭଳିଆ ବାଣ ତିଆରି କରୁଛ? କ'ଣ ଇଏ ସତରେ ଜଳିଯିବ? ଏଥିରେ ବାଣ ତିଆରି କରୁଥିବା ଭୂତ କହିଲା,
ଇଏ ଦେଖ ସର୍ଦ୍ଦାର ବାବୁ, ମୁଁ ୟୁଟ୍ୟୁବରୁ ବହୁତ ଭଲ ଭଲ ବାଣ ତିଆରି କରିବା ଶିଖି ଯାଇଅଛି। ମୁଁ ମଣିଷମାନଙ୍କର ଖପୁରୀରେ ବାରୁଦ ଭରି ଦେଇଛି, ଏକଦମ ଡାଳିମ୍ବ ପରି ଜଳିବ। ଆଉ ହାଡ଼ରେ ଫୁଟିବା ଭଳି ଜିନିଷ ହିଁ ଭରି ଦେଇଛି। ନିଆଁ ଲାଗିଲେ ଏଇ ଦେଖ କେମିତି ଫୁଟିଯିବ। ମୁଁ ବହୁତ ସାରା ବିଭିନ୍ନ ବିଭିନ୍ନ ପ୍ରକାରର ବାଣ ବନେଇ ଅଛି, ଯେମିତି ମଣିଷମାନେ ବନେଇଥାନ୍ତି।
ସବୁ ଭୂତମାନେ ମିଶିକିରି ବହୁତ ସାରା ବାଣ ତିଆରି କରିଦେଲେ ଆଉ ନିଜ ନିଜର ଘରକୁ ବି ସଜେଇ ଦେଲେ। ଆଉ ଶେଷରେ ସେ ଦିନ ହିଁ ଆସିଗଲା, ଯୋଉ ଦିନ ଭୂତମାନଙ୍କୁ ପ୍ରଥମ ଥର ଦୀପାବଳି ପାଳିବା ପାଇଁ ସୁଯୋଗ ମିଳିଥିଲା। ସବୁ ଭୂତମାନେ ଏକାଠି ହେଇଗଲେ ଆଉ ଭୂତମାନଙ୍କର ସର୍ଦ୍ଦାର କହିଲା ଯେ ଏ ବାଣ ଗୁଡ଼ିକୁ ସର୍ବପ୍ରଥମେ ମୁଁ ହିଁ ଫୁଟେଇକିରି ଦେଖିବି, କାହିଁକି ନା କାହାର ଯେମିତି କିଛି କ୍ଷତି ନ ହେଇଯାଉ। ଏମିତିରେ ବି ଆମେ ପ୍ରଥମ ଥର ପାଇଁ ଦୀପାବଳି ପାଳୁଛେ। ଯେମିତି ଭୂତମାନଙ୍କର ସର୍ଦ୍ଦାର ବାଣରେ ନିଆଁ ଲଗେଇଛି, ତା ଧୂଆଁରେ ସର୍ଦ୍ଦାରର ମୁହଁ ପୁରା କଳା ପଡ଼ିଗଲା, ଯାହାକୁ ଦେଖି ସବୁ ଭୂତମାନେ ବହୁତ ଜୋରରେ ହସିବାକୁ ଲାଗିଲେ। ସର୍ଦ୍ଦାରଙ୍କ ମୁହଁ ତ କଳା ହେଇଗଲା। ସର୍ଦ୍ଦାର ରାଗିକିରି କହିଲା, ଇଏ କି ବାଣ ବନେଇଛ ତମେ? ୟାକୁ ନିଆଁ ଲଗେଇବା ମାନେ ହିଁ ମୋ ମୁହଁ କଳା ହେଇଗଲା।
ମତେ କ୍ଷମା କରିଦିଅ ସର୍ଦ୍ଦାର ବାବୁ, ମୁଁ ପ୍ରଥମ ଥର ପାଇଁ ବାଣ ବନେଇଅଛି, ତ ହେଇପାରେ କିଛି ଭୁଲ ହେଇଯାଇଥିବ।
ସର୍ଦ୍ଦାର ସବୁ ଭୂତମାନଙ୍କର ହସ ହସ ମୁହଁ ଦେଖି ନିଜେ ହସିବାକୁ ଲାଗିଲା। କିଛି କଥା ନାହିଁ ଚମକୁ, ତମେ ତ ବହୁତ ପରିଶ୍ରମ କରିଥିଲ, ଆରଥରକୁ ତମେ ଆହୁରି ଭଲ ଭାବରେ ତିଆରି କରିବ। ପୁଣି ଛୋଟ ଆଉ ବଡ଼ ଭୂତମାନେ ବି ବାଣ ଫୁଟେଇବାକୁ ଲାଗିଲେ। ମଣିଷମାନଙ୍କର ମୁଣ୍ଡକୁ ଝୁରଝୁରି ବାଣ ବନେଇଥିଲେ ଆଉ ସେଇ ଝୁରଝୁରିରେ ନିଆଁ ଲଗେଇଲେ। ଝୁରୁଝୁରିରେ ନିଆଁ ଲାଗିବା ମାତ୍ରକେ ମୁଣ୍ଡଟି ଗୋଲ ଗୋଲ ବୁଲିବାକୁ ଲାଗିଲା ଆଉ ଝୁରୁଝୁରି ବାଣ ଭଳିଆ ଜଳିବାକୁ ଲାଗିଲା। ଆଉ ଭୂତମାନେ ହାଡ଼ରେ ତିଆରି ହେଇଥିବା ବାଣକୁ ଫୁଟେଇବାକୁ ଲାଗିଲେ ଆଉ ଭୂତ ଛୁଆମାନେ ଖୁସିରେ ନାଚିବାକୁ ଲାଗିଲେ ଆଉ ହାଡ଼ରେ ତିଆରି ଫୁଲଝରକୁ ହାତରେ ଧରି ତାକୁ ହଲେଇବାକୁ ଲାଗିଲେ ଆଉ ମଜା ନଉଥିଲେ।
ଆରେ, ଏଇଟା ତ କମାଲ ହେଇଗଲା। ଆମେ ତ ଭାବି ହିଁ ନଥିଲୁ କି ହାଡ଼ରୁ ଫଟକା ମଧ୍ୟ ବନିବ ବୋଲି। ସତରେ ଫଟକା ବନେଇବା କାକା ତ କମାଲ ହିଁ କରିଦେଲେ। ଆମର ଦୀପାବଳି ବି ବନିଗଲା ଆଉ ଆମର ବେଶୀ ଖର୍ଚ୍ଚ ବି ହେଲା ନାହିଁ।
ସର୍ଦ୍ଦାର ବାବୁ, ମୋର ଇଚ୍ଛା କି ଆଜିଠାରୁ ଆମେ ଏହି ଦୀପାବଳି ସବୁବେଳେ ଏମିତି ଦୀପାବଳି ବନେଇବା ଆଉ ଖୁସିରେ ଖୁସିରେ ରହିବା। ଦେଖ, ଆମ ପିଲାମାନେ ବି କେମିତି ଖୁସି ଲାଗୁଛନ୍ତି।
ହଁ, ସେସବୁ ତ ମୁଁ ଦେଖୁଛି, ପିଲାମାନେ କେତେ ଖୁସି ଅଛନ୍ତି। ମୁଁ ଆଗରୁ କେବେ ପିଲାମାନଙ୍କୁ ଏତେ ଖୁସି ହେବାର ଦେଖିନଥିଲି। ଏମିତିରେ ପିଲାମାନେ ଖୁସି କାହିଁକି ନ ହେବେ? ତାଙ୍କ ଖୁସିର ବାଣ ଯୋଉ ତାକୁ ମିଳିଛି। ଆଜି ଯାଏଁ କେବଳ ମଣିଷମାନଙ୍କୁ ବାଣ ଫୁଟିବାର ଦେଖିଥିଲେ, ଆଜି ସେମାନେ ନିଜେ ବାଣ ଫୁଟଉଛନ୍ତି। ସତରେ କମାଲ ହେଇଗଲା। ପୁଣି କ'ଣ ହେଲା, ସବୁ ବର୍ଷ ଭୂତମାନେ ବି ଦୀପାବଳି ପାଳିବାକୁ ଲାଗିଲେ ଆଉ ସବୁ ବର୍ଷ ଭୂତମାନେ ହାଡ଼ରେ ନିଜ ଘରକୁ ସଜେଇବାକୁ ଲାଗିଲେ ଆଉ ହାଡ଼ରେ ତିଆରି ବାଣକୁ ସେମାନେ ଫୁଟାନ୍ତି ଆଉ ଖୁସି ହୁଅନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।